ପରିଚୟ ଦଉନ୍।
ମୋ ନାଁ ସୁବାସିନୀ ମେହେର, ନୂଆପଡ଼ା ସ୍କୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁବାସିନୀ ମେହେର।
ଆଚ୍ଛା, ଆପଣ କଂଟାବାଞ୍ଜୀ ପ୍ରାଥମିକ ବିଦ୍ୟାଳୟରେ ଯେନ୍ଟା ନୂଆପଡ଼ା, ଏଇଟା ହେଉଛି ସର୍ବପୁରାତନ ସରକାରୀ ବିଦ୍ୟାଳୟ କହିଲେ ଚଳେ। ବର୍ତ୍ତମାନ ଏଟାର କାଣା କାଣା ସମସ୍ୟା ଅଛି ବିଦ୍ୟାଳୟରେ?
ନେ ଆଜ୍ଞା, ପିଇବାର ପାଣି ଟିକେ ସମସ୍ୟା ଅଛି। ଯେନ୍ ଟ୍ୟୁବୱେଲ୍ ଅଛେ, ସେ ଟ୍ୟୁବୱେଲ୍ରୁ ଭଲ କରି ପାଣି ନାଇଁ ବାହାରେ। ସେଟା ପହଲା ପହଲା ତ ମଇଲା ପାଣି ବାହାରସି, ତାରପରେ ପଛେ ପଛେ ସଫା ପାଣି ଆଏସି। ପିଇବାର ପାଣିର ସମସ୍ୟା ଅଛି।
ଆଚ୍ଛା, ଏନେ ପିଲା କେତେ ପଢୁଛନ୍?
ପିଲା ବର୍ତ୍ତମାନ 80 ପିଲା ଅଛନ୍।
ଆଉ ଟିଚର କେତେ ଅଛନ୍?
ଟିଚର ତିନି ଜଣ ଅଛନ୍, ଆଉ ଜଣେ ହେବାର କଥା ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଏଇଟା ଗୋଟେ ମାନେ ଟାଉନର ଏକଦମ ମୁଖ୍ୟ ଜାଗା। ଏନେ କେନ୍ ପ୍ରକାର ଛୁଆମାନେ ପଢୁଛନ୍? ବଡ଼ ଲୋକର ପିଲାମାନେ ପଢୁଛନ୍ କି ସାଧା ଲୋକର ପିଲାମାନେ ପଢୁଛନ୍?
ଏଇନେ ପ୍ରାୟତଃ ସାଧାରଣ ବର୍ଗର ପିଲାମାନେ ବିଦ୍ୟାଳୟରେ ପଢୁଛନ୍, ମଧ୍ୟବିତ୍ତ ପରିବାରର ଛୁଆମାନେ ଏବଂ BPL କ୍ଲାସର ପିଲାମାନେ, BPL ଶ୍ରେଣୀର ପିଲାମାନେ ଏବଂ ମଧ୍ୟବିତ୍ତ ଶ୍ରେଣୀର ଘରର ପିଲାମାନେ ଏନେ ପଢୁଛନ୍।
ଆଚ୍ଛା, ଆପଣଙ୍କର ବିଦ୍ୟାଳୟରେ ଯେନ୍ ସମସ୍ୟା ମାନେ ଅଛି, ସେ ସମସ୍ୟା ମାନକେ ଅଥରିଟି, ଆପଣଙ୍କର ଯିଏ ଅଥରିଟି ଅଛନ୍, ତାଙ୍କେ କହିଛନ୍ କି ସେ ଜାନିଛନ୍ କି ନାଇଁ?
ହଁ, କୁହାହେଇଛି। ଆମେ ସ୍ୱଚ୍ଛ ବିଦ୍ୟାଳୟ ଇଏରେ ଆମେ ସବୁ ଆପ୍ଲାଏ କରିଥିଲୁ। ଆମର ପିଇବାର ପାଣିର ହେନ୍ତା କାମ ଚଲା ଅଛେ ଆଉ କାମ ଚାଲୁଛି। ବାକି ପୁରା ଭଲ ଭାବେ ଆମକୁ ଏବେ ତ ଯେନ୍ କାମ ଚାଲିଛି, PWD ବାଲେ ଆମକୁ ଟିକେ ବୋରିଂ ଗୁଟେକେ ଆମର ବନ୍ଦ କରିଦେଇଛନ୍ ସେମାନେ। ଆଉ ସେ ବୋରିଂକେ ମୁଇଁ ଓପନ୍ କରବାର୍ ଲାଗି ଦୁଇଥର ତିନିଥର କହିଲିନ ସେ ଠିକାଦାରକେ, ସେ ଓପନ୍ ନାଇଁ କରବା। କରିମି କହୁଛନ୍ ଆଉ ସେ ମୋଟର ଲଗେଇ ଦେଇଛନ୍, ସେ ପାଣି ସେ ଯେ ପାଣି ବନ୍ଦ ହେଇଯାଇଛି।
ଆଚ୍ଛା, ଏଇଟା କେତେରୁ କେତେ ଶ୍ରେଣୀ ତକ ଅଛନ୍ ମ୍ୟାଡ଼ାମ?
ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ ଅଛନ୍।
ଆଚ୍ଛା, 80ଟା ପିଲା ଅଛନ୍। ଆଚ୍ଛା, ଇନେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଆପଣଙ୍କର ଯେନ୍ ବଡ଼ ବଡ଼ ଅଫିସର ମାନେ ସ୍କୁଲକେ ପରିଦର୍ଶନ କରୁଛନ୍?
ହଁ, ଆଏସନ୍ ଆଜ୍ଞା।
କେତେ ଥର ହେଲେ ନା? ଇ ବର୍ଷ କେତେ ଥର ହେଲେ?
ଇ ବର୍ଷ ତ ଏବେ ତ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଇଛେ। ପ୍ରାୟ ଆମର 17-18 ତାରିଖରୁ, ଆମର ନୂଆ 17 ତାରିଖରୁ ଶିକ୍ଷାବର୍ଷ ଆରମ୍ଭ ହେଇଛେ। ଏବେ ତକ ନିଆ ଆସନ୍।
ଆଚ୍ଛା, ଇ ଯେନ୍ ଆପଣଙ୍କର ସମସ୍ୟାକେ ଏଇଟା ଦେଖିଲେ ତ ସାଧା ଲୋକ ବି ଜାନୁଛେ, ଇ ଅଫିସର ମାନେ ଦେଖିକିରି ତାର ପ୍ରତିକାର କିଛି କରୁଛନ୍ କି ନାଇଁ?
ଅଫିସର ମାନେ ତ ମୁଇଁ ତ କହିଛେ ଯେ ହେ କରି ସେ ଠିକାଦାର କରିଦେମି ବୋଲୁଛି, କିନ୍ତୁ ଆମେ କରିଦେମି କରିଦେମି କହୁଛେ, କେବେ କରବା ଯେ କିଏ ଜାନେ। ଠିକାଦାର ତ କହିମି କହିମି ବୋଲୁଛେ। ଆମର ବାଉଣ୍ଡରୀ ଭାଙ୍ଗି ଦେଇଛନ୍, ଅଧା ଖଣ୍ଡିଆ କରିଦେଇଛନ୍, ଗେଟ୍କେ ଭାଙ୍ଗି ଦେଇଛନ୍। ଠିକ୍ କର୍ମୁ ବୋଲୁଛନ୍, ସେ ଗେଟ୍ ବି ଲଗେଇ ହେବାର୍ ନାଇଁ, କିଛି ନାଇଁ। ଆର୍ କର୍ମୁ କର୍ମୁ ବୋଲୁଛନ୍, ଆର୍ କରବାର୍ ନାଇଁ।
ମ୍ୟାଡ଼ାମ, ଆପଣ ଦେଖୁଛ କି ବାଉଣ୍ଡରୀର ଚାରିତରାକେ ବହୁତ ଅପରିଷ୍କାର ଅଛି, ଦୁର୍ଗନ୍ଧ ବିଦ୍ୟାଳୟକେ ଆସୁଛି, ଏଇଟା ଆପଣ ଜାନୁଛନ୍?
ହଁ, ଜାନୁଛେ। ପଡ଼ା ଲୋକେ ଯେତେ ଅନୁରୋଧ କଲେ ବି ସେମାନେ ମାନବାର୍ ନାଇଁ, ଆସିକି ଝାଡ଼ା ବସି ଦଉଛନ୍। ମୁଇଁ ଏଇଟା ଆମର ଇଓକେ, ଏକ୍ଜିକ୍ୟୁଟିଭ୍ ଅଫିସରକେ ମୁଇଁ ଜଣେଇଥିଲି। ମ୍ୟାଡ଼ାମ୍ ଆମର ଯେତେବେଳେ ସେତେବେଳେ ମ୍ୟାଡ଼ାମଟେ ଥିଲେ, ଆମର ଏଇ ସ୍କୁଲ ଚାରିକର ବାଉଣ୍ଡରୀ ଚାରିପାଖରେ ଆମର ସବୁ ଟଏଲେଟ୍ ବାଇଟ୍ କରିଦଉଛନ୍, ଆପଣମାନେ ଟିକେ କଭର ଲଗେଇଦେତେ ବୋଲେ ଭଲ ହେତା ବୋଲିକି ମୁଇଁ ତାଙ୍କୁ ଅନୁରୋଧ କରିଥିଲି, ଲେଖିକିରି ବି ଦେଇଥିଲି। କିନ୍ତୁ ସେ ମ୍ୟାଡ଼ାମ୍ ଦେଖମା ବୋଲିକିରି ବୋଇଲେ। ବାଉଣ୍ଡରୀ ବି ଆମର ୱିକ୍ ହେଇଗଲାନ ଆଉ ଗେଟ୍ ବି ୱିକ୍ ହେଇଗଲାନ, ତାର ବ୍ୟବସ୍ଥା ଟିକେ କରୁନ୍ ବୋଲି ମୁଇଁ ଲେଖିକିରି ବି ଦେଇଥିଲି, କିନ୍ତୁ ସେମାନେ ଆଜ ତକ୍ ବି ନାଇଁ କରବାର୍ ବାଉଣ୍ଡରୀ ଲାଗି।
କାହାକେ ଲେଖିକରି ଦେଇଥିଲେ ବୋଇଲେ?
ଇଓ ମ୍ୟାଡ଼ାମ୍, ଆମେ ଇଏ ଏକ୍ଜିକ୍ୟୁଟିଭ୍ ଅଫିସର।
NAC ର?
NAC ଅଫିସର ଲେଖିକିରି ଦେଇଥିଲି।
ଆଚ୍ଛା, ତାରପରେ ବି ସେମାନେ ସୁବିଧା ନାଇଁ କରି?
ତାପରେ ବି ସୁବିଧା।
ପାଣିର ସୁବିଧା ନାହିଁ, ଟଏଲେଟର ସୁବିଧା ନାହିଁ, ଟଏଲେଟ ଥିଲେ ବି ପାଣିର ସୁବିଧା ନାହିଁ।
ହଁ, ଟଏଲେଟ୍ ଅଛି, ପାଣି।
ମାନେ ଯେହେତୁ ଆପଣ ଫିମେଲ ଟିଚର ଅଛନ୍, ଆପଣମାନଙ୍କର କାଣା କାଣା କେନ୍ତା ଏଇ ଯେନ୍ କାଣା କେନ୍ତା ଅସୁବିଧା ହଉଛି?
କିଛି ତ ଅସୁବିଧା ନାହିଁ ହେବାର। ଆମର ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ଅନୁସାରେ ଆମେ ଠିକ୍ ଅଛୁ। ଆଉ ଜଣେ ଥିଲେ, ତାଙ୍କର ରେସନାଲାଇଜ ଅନୁସାରେ ବୋଧେ ଟ୍ରାନ୍ସଫର କରିଦେଲେ କି କାଣା କହି ନାଇଁ ପାରେ କିନ୍ତୁ।
ନାଇଁ, ରେସନାଲାଇଜେସନ ମ୍ୟାଡ଼ାମ, ଏଇ ଯେନ୍ ଟଏଲେଟ ଲାଗି ଖାସ କରି ଆପଣମାନଙ୍କ ଦରକାର ନାହିଁ ସବୁ ସୁବିଧା?
ହଁ, ଆମକୁ ଲେଡ଼ିଜ୍ ମାନଙ୍କ ଲାଗି, ଲେଡ଼ିଜ୍ ମାନେ ଅଛୁ, ଆମ ଲାଗି ସେପାରେଟ୍ ଗୋଟେ ଟଏଲେଟ୍ ଦରକାର। ଯେହେତୁ ଇନେ ଗୋଟେ MCL ଟଏଲେଟ୍ଟେ କରିଥିଲେ ଯେ ସେ ଟଏଲେଟ୍କେ କୋରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ସେ ବାହାର ଲୋକ ଆସିକିରି ଭାଙ୍ଗିଦେଲେ ସବୁ, ଗେଟ୍ ଭାଙ୍ଗିଦେଲେ, ତାଲା ଭାଙ୍ଗିଦେଲେ, ଲାଟ୍ରିନ୍ ଭିତରେ ସବୁ ଭାଙ୍ଗିଦେଲେ। ଆମ ଲାଗି ଯେନ୍ଟା ଥିଲା ସେଟା ଭାଙ୍ଗିଦେଲେ ପୁରା। ଛୁଆ ଯେନ୍ଟା ଅଛି ସେ ଛୁଆମାନେ ବ୍ୟବହାର କରୁଛନ୍ ଆଉ।
ମାନେ ଆପଣମାନକେ ବି ବହୁତ ଅସୁବିଧା।
ଆମକୁ ମାନଙ୍କୁ ଅସୁବିଧା ହେଉଛି, ଆମର ଟଏଲେଟ୍ ନାହିଁ।
ଆପଣଙ୍କର ଯେ MDM ବ୍ୟବସ୍ଥା ମ୍ୟାଡ଼ାମ କେନ୍ତା ଚାଲିଛି ଏନେ?
MDM ବ୍ୟବସ୍ଥା, ଆମର MDMର ରୋଷେଇ କୁଠରୀ ଆମକୁ ହ୍ୟାଣ୍ଡ ଓଭର ନାଇଁ କରବାର୍। ରୋଷେଇ କୁଠରୀ ଯେନ୍ଟା ଥିଲା, କାମ ଚାଲିଥିଲା, ସେଟା ଅଧା ଖଣ୍ଡିଆ ହେଇକିରି ସେ ରୋଷେଇ କୁଠରୀ ଅଛେ। ଆଉ ଗୋଟେ ବାରଣ୍ଡାରେ ଆମେ ରୋଷେଇ କରୁଛୁ। ଖାଇବାର୍ ଲାଗି ବି ଛୁଆମାନଙ୍କର ସୁବିଧା ନାଇଁନ। ଛୁଆମାନେ ବାହାରେ ବାରଣ୍ଡାରେ ଖାଉଛନ୍। ନିହାତି ଗୋଟେ ବଡ଼ ବାରଣ୍ଡାଟେ ଗୋଟେ ହେଲେ ଭଲ୍ ହେତା। ବାରଣ୍ଡାଟେ ଦରକାର। ପାଣି ବି ଭଲ୍ କରି ବୋରିଂରୁ ଆସବାନି, ପାଣି ବି ଅଧା ଖଣ୍ଡିଆ ବାହାରୁଛେ। ଅଧା ଛୁଆମାନେ ଅଧା ମାରି ଅଧା ବାହାରିଥିସ, ବୋରିଂ ପାଣି ବି ବନ୍ଦ ହେଇଯାଏସି। ଆଉ ସେଥିପାଇଁ ନୂଆ ବୋରିଂଟେ ହେଲେ ବି ଭଲ୍ ହେତା। ଆଉ ବାଉଣ୍ଡେରୀ ତ ଆମର ଅସୁବିଧା ଅଛେ। ବାଉଣ୍ଡେରୀ କେତେବେଳେ ଯେ ପଡ଼ିଯିବା, ବାଉଣ୍ଡେରୀର କିଛି ଠିକ୍ ଠିକଣା ନାଇଁନ। ଗେଟ୍ର ବି ଦୁର୍ବଳ ଅଛେ, କେତେବେଳେ ଗେଟ୍ ଭାଙ୍ଗିଯିବା। ପାଖେ ବଜାର ଅଛେ, ବସ୍ ଷ୍ଟାଣ୍ଡ ଅଛେ। ଆମର ଛୁଆମାନଙ୍କ ଲାଗି ଅସୁବିଧା। ପାଖେ ରାସ୍ତା ରୋଡ଼ ଉପରେ ଗାଡ଼ି ମଟର ଗେଟ୍ ପାଖେ ରଖୁଛନ୍। ଆଉ ସେ ଗେଟ୍ ପାଖେ ଗାଡ଼ି ମଟର ଯେନ୍ ରଖୁଛନ୍, ଗାଡ଼ି କେତେବେଳେ କେନ୍ ଛୁଆ ଯଦି ଚାପି ହେଇଯିବାର ବି ସମ୍ଭାବନା ଅଛି। ଏଣୁ କରିକିରି ଆମର ଗେଟ୍ ପାଖେ ଗାଡ଼ି ଘୋଡ଼ା ଏସବୁ ନାଇଁ ରଖିଲେ ଭଲ ହେତା।
ମ୍ୟାଡ଼ାମ, ଏନେ ବହୁତ ସରକାରୀ ଅଫିସର ଅଛନ୍, ସେମାନଙ୍କର ଗୋଟେ ଅଧେ ଛୁଆ ଏଇ ସ୍କୁଲରେ ପଢୁଛନ୍?
ନାଇଁ, କୌଣସି ସରକାରୀ ଅଫିସର ଛୁଆ ତ ନାଇଁ ପଢ଼ନ୍।
ନାଇଁ ପଢ଼ବାର୍। ଆଚ୍ଛା ମ୍ୟାଡ଼ାମ, ତାଙ୍କର ଛୁଆ ମାନେ କାଁ କରି ନାଇଁ ପଢ଼ବା ବୋଲେ ଗୋଟେ ଭାବୁଛନ୍?
ତାଙ୍କର ଛୁଆମାନେ ସେମାନେ ବାହାରେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍। ଯେହେତୁ ତାଙ୍କର ପଇସା ଅଛି, ସେମାନେ ପ୍ରାଇଭେଟ୍ ସ୍କୁଲ ମାନକେ ପଢ଼ଉଛନ୍। ଆହୁରି ଯେ ମଧ୍ୟବିତ୍ତ BPL କ୍ଲାସ୍ର ଲୋକମାନେ ଏନେ ପଢ଼ଉଛନ୍। ଆଉ ସରକାରୀ ସ୍କୁଲ
ମାନେ ଏଇଟା ଭାବୁଛନ୍ କି ଏଇଟା ଗରିବ ଲୋକର ସ୍କୁଲ ଏକା ବୋଲିକି, ସରକାରୀ ସ୍କୁଲ ନାଇଁ ସେ।
ଲୋକଙ୍କର ଧାରଣା ବୋଧେ ସେଇଆ। କିନ୍ତୁ ଆମର ଛୁଆମାନେ ତ ଆମେ ଭାବୁଛୁ କି ଆମର ଛୁଆମାନକେ ଆମେ ପ୍ରାଧାନ୍ୟ ଦେଇକିରି, ଆମେ ଠିକ୍ ହିସାବରେ ଆମେ ଗୁରୁତ୍ୱ ଦେଇକିରି, ଆମର ଯେତିକି ଦରକାର ଛୁଆମାନଙ୍କୁ ଆମେ ସମୟ ଦେଇକିରି 10ରୁ 4 ଆମେ ଦେଇକିରି ଆମର ହିସାବରେ ଆମେ ପଢ଼ଉଛୁ। ଆମର ଛୁଆମାନଙ୍କୁ ଆମେ ଭାବୁଛୁ ଆମେ ଗୁଣାତ୍ମକ ଶିକ୍ଷା ଆମେ ଦେଇପାରୁଛୁ। କିନ୍ତୁ ଲୋକଙ୍କର ଧାରଣାକେ ଭ୍ରମ ସୃଷ୍ଟି କରବାର୍ ଲାଗି ହେଲେ ସ୍କୁଲକେ ଥରେ ପଠାତେ ବେଲେ ସେମାନେ ଜାଣିପାରତେ ଆକ୍ଚୁଆଲି ଆମେ ପଢ଼ଉଛନ୍ କି।
ଆଚ୍ଛା ମ୍ୟାଡ଼ାମ, ଏନେ ଯେ ପାଞ୍ଚଟା ଶ୍ରେଣୀ ଅଛି ଆର୍ ଚାରିଟା କୁଠରୀ ଅଛି, କେନ୍ତାରେ ବସଉଛନ୍ ଛୁଆମାନକେ?
ଆମେ ଗୋଟେ କ୍ଲାସ୍ରେ ଦୁଇ ଦୁଇଟା ଛୁଆ ବସ, ଗୋଟେ କୁଠିରେ ଦୁଇ ଦୁଇଟା କ୍ଲାସ୍ ବସଉଛୁ। ଆଉ
ଆଚ୍ଛା ମ୍ୟାଡ଼ାମ, ଯେହେତୁ ଅଲଗା ଅଲଗା ପାଠ୍ୟକ୍ରମ ଅଛି, ସବୁ ଶ୍ରେଣୀରେ ଅଲଗା ଅଲଗା, ଗୋଟେ କ୍ଲାସରେ ଅଲଗା ଅଲଗା ପାଠ୍ୟକ୍ରମ ପାଠ୍ୟପୁସ୍ତକ କେନ୍ତାରେ ପଢ଼ାଉଛନ୍?
ହଁ, ପିଞ୍ଜର ଅଛି। ହଁ, ସୁବିଧା ନାଇଁ ହେବା, ସେଟା ଆମେ ଆଡ଼ଜଷ୍ଟ କରିକିରି ପଢ଼ଉଛୁ, ଆଗାଡ଼େ ପଛାଡ଼େ କରିକିରି ବସଉଛୁ।
ତ ହଁ,
ଗୋଟେ ଶ୍ରେଣୀ ଆଗାଡ଼େ ବସିଲେ ଗୋଟେ ଶ୍ରେଣୀ ପଛାଡ଼େ ବସୁଛନ୍।
ତ ପିଲାମାନଙ୍କର ଧ୍ୟାନ ଇଆଡ଼େ ସିଆଡ଼େ ନେଇଯିବା।
ଆମେ ହଉଛେ, ଅସୁବିଧା ହଉଛି। ପିଲାମାନଙ୍କର ଧ୍ୟାନ ଇଆଡ଼େ ସିଆଡ଼େ ହଉଛେ। ଗୋଟେ କ୍ଲାସ୍କେ ପଢ଼ାବେ, ଆଉ ଗୋଟେ କ୍ଲାସ୍ ବଦମାସି କରୁଛନ୍, ହେନ୍ତା ହଉଛି।
ତମର କାଣା ସମସ୍ୟା ଅଛି କହ।
ଆମ ପଇସା ପତର ଟିକେ କମ୍ ପଡୁଛେ। ସବୁଦିନ ହେତ୍କି ଏକା କରୁଥିମୁ ନ କେଁ, ପଇସା ପତର ଟିକେ ବଢ଼ବାର୍ କଥା, କେନ୍ତା ନାଇଁ ବଢୁଛେ ବୋଲୁଛୁ।
ଆଚ୍ଛା, ଛୁଆ ଏଇ ରାନ୍ଧବାର୍ ଲାଗି ପାଏନ୍ କେନୁ ଆନୁଛ?
ବୋରିଂରୁ ଆନୁଛୁ।
କେନର ବୋରିଂ?
ଇନର୍ ବୋରିଂ ଏଖାନ ସ୍କୁଲ।
ସେ ସବୁବେଳେ ସଫା ପାଏନ୍ ହଉଛେ?
ହଁ, ସବୁବେଲେ ଟିକେ ସଫା ପାଏନ୍ ହଉଛେ, କେତେବେଲେ କେନ୍ତା ଟିକେ ମଇଲା ବାହାରୁଛେ, ନାଇଁ ହେଲେ ନାଇଁ।
ବୋଲେ ମଇଲା ପାଏନ୍ ବି ବାହାରୁଛେ।
ହଁ, ଯେ ପହେଲା ପହେଲା ଟିକେ ମଇଲାଟା ବାହାରିছে, ନାଇଁ ହେଲେ ନାଇଁ।
ଛୁଆମାନେ କେନୁ ପାଏନ୍ ପିଉଛନ୍?
ଆନିକରି ବି ପିଉଛନ୍।
ଆଉ ସ୍କୁଲ ତ ସୁବିଧା ନାଇଁ ନା ନିକେ?
ହଁ, ପିଇବାର୍ ଲାଗି ଛୁଆମାନଙ୍କର ବେଲେ କେତେବେଲେ ମଇଲା ପାଏନ୍ ବାହାରୁଛେ ବୋଲେ ଛୁଆମାନେ ବି ଟିକେ ନିଆ ହେଇକରି ନାଇଁ ପିଇବାର୍।
ତମେ ଏଇନେ ରୋଷେଇ କରୁଛ?
ହଁ।
ତମର ଦରମା କମ ମିଲୁଛେ ବୋଲୁଛ ତ?
ହଁ ହଏ।
କେତେ ଟଙ୍କା ପାଉଛ?
ଆମେ ପାଉଛୁଁ 1400।
ତମର ଭୂତି ପଡୁଛେ କି ନାଇଁ ପଡବାର୍?
ନାଇଁ ପଡ଼ବାର୍।
ଆଚ୍ଛା।
ହଇ।
ଏଇଟା ଦେଖୁନ୍, ସେହି ବିଦ୍ୟାଳୟ ଯେନ୍ ବିଦ୍ୟାଳୟ କି ସର୍ବ ପୁରାତନ ଅଛେ, କଂଟାବାଞ୍ଜି ନୂଆପଡ଼ାର ବିଦ୍ୟାଳୟ। ଏଇଟା ତାର ଟଏଲେଟ୍, ଏଇଟା ଟଏଲେଟ୍ର ଅବସ୍ଥା। ଏନେ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ବି ଏଇଟା ତାର ଅବସ୍ଥା ଦେଖୁଛନ୍। ଏନେ ପାଣି ନାହିଁ। ଆଉ ଏଇଟା ନିର୍ମାଣ ସାମଗ୍ରୀ ଏନ୍ତା କରି ପଡ଼ିଛେ ଏଇଟା। ଆଉ ଏଇଟା ସେ ବୋରିଂ ଯେନ୍ଥିରେ ମଇଲା ପାଏନ୍ ବାହାରୁଛେ କେତେବେଲେ କେନ୍ତା, ଆର୍ ମଇଲା ପାଏନ୍ ପିଲାମାନେ ପିଉଛନ୍। ଏଇଟା ସେ ଦରୱାଜା ଯେନ୍ଟା ସବୁବେଲେ ଖୋଲା ରହୁଛେ। ଆଉ ଏଇଟା ହଉଛେ ତାର ଅବସ୍ଥା। ଏଇଟା ସେ ଦେଖୁନ୍ ଦରୱାଜା ବାଉଣ୍ଡ୍ରି ନାଲି, ଦୁର୍ଗନ୍ଧ ନାଲି ଏଇଟା ଯାଉଛେ। ଏଇଟା ସେ ବିଦ୍ୟାଳୟ, ଏଇଟା ଦେଖୁଛନ୍ ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟ। ଏଇଟା ସେ ନାଲି, ଏ ବିଦ୍ୟାଳୟ ଲାଗିକରି ତାର ନାଲିର ଅବସ୍ଥା, ଚାରିଆଡ଼େ ଦୁର୍ଗନ୍ଧରେ ନାକ ଫାଟି ପଡୁଛି।
ଅଫିସର ମାନେ ଯଦିଓ ଏ ବିଦ୍ୟାଳୟକେ ଆସୁଛନ୍, କିନ୍ତୁ ଇତାର ପ୍ରତି ସେମାନଙ୍କର ନଜର ନାହିଁ, ସେ ବିଦ୍ୟାଳୟ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଏଇଟା ସେ ଗୋଟେ କ୍ୟାମ୍ପସ୍ ଭିତରେ 5ଟା କ୍ଲାସ୍ ଅଛି, ଏଇଟା ଆପଣ ଦେଖୁଛନ୍।